ଫେକ୍ ସିମ୍ କାର୍ଡ ଜବତ ମାମଲା, ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ମୁଖ୍ୟ ଅଭିଯୁକ୍ତ ଦୁଷ୍ମନ୍ତ, ସାଇ ପ୍ରକାଶ ଏବଂ ଅବିନାଶକୁ ଜେରା। ଡିଲର ପଏଣ୍ଟ ଏବଂ ସିମ୍ ବିକ୍ରେତାଙ୍କ ଉପରେ ଚଢ଼ାଉ ନିର୍ଦ୍ଦେଶ। ସେପଟେ ଘରୋଇ ଇଞ୍ଜିନିୟରିଂ କଲେଜରୁ 97 ଲକ୍ଷ ଟଙ୍କା ହଡପ ଘଟଣା, 3 ଦିନିଆ ରିମାଣ୍ଡରେ ଯିବେ ପ୍ରେମୀ ଯୁଗଳ। ବଢୁଛି ବାତ୍ୟା ଭୟ। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଦିନକ ପରେ ନେବ ଲଘୁଚାପର ରୂପ। ବାତ୍ୟା ପାଇଁ ଅନୁକୂଳ ରହିଛି ପାଗ। ଶୁକ୍ରବାର ଆସିବ ସ୍ପଷ୍ଟ ସୂଚନା। ମୁକାବିଲା ପାଇଁ ପ୍ରସ୍ତୁତ ଓଡ଼ିଶା। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ନେଲେ ପ୍ରତୀକ ସିଂ। ଭୁବନେଶ୍ୱରର ସପ୍ତମ ଡିସିପି ଭାବେ ନେଲେ ଦାୟିତ୍ୱ। 2014 ବ୍ୟାଚ୍ର ଆଇପିଏସ୍ ପ୍ରତୀକ ସିଂ ଦାୟିତ୍ୱ ନେବା ପରେ ଗଣମାଧ୍ୟମକୁ ସୂଚନା। କମିଶନର ପୋଲିସର ଯୋଜନା କାର୍ଯ୍ୟକାରୀକୁ ଦେବେ ଗୁରୁତ୍ୱ। ପିପୁଲ ଫ୍ରେଣ୍ଡଲି ଏବଂ କ୍ରାଇମ୍ କଣ୍ଟ୍ରୋଲ ଉପରେ ରହିବ ଫୋକସ୍। ବିଳମ୍ବ ହେଉଛି ବାୟୋମାଇନିଂ ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ। ଜିଦ୍ରେ ଅଟଳ ଦାରୁଠେଙ୍ଗ ପଞ୍ଚାୟତବାସୀ। ପୁଣି 7 ଦିନ ସମୟ ମାଗିଲା ବିଏମ୍ସି। କାର୍ଯ୍ୟରେ ଅବହେଳା ପାଇଁ ଜାଗୃତି ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍। 110 କୋଟି ଟଙ୍କାରେ ନିର୍ମାଣ ହେଉଛି ପ୍ଲାଣ୍ଟ। ଲୋକଙ୍କ ଦାବି, ପ୍ରଥମେ ଅଳିଆ ପକାଇବା ବନ୍ଦ କରୁ ପ୍ରଶାସନ। ଗିରଫ ବିଧାୟକଙ୍କ ପାଇଁ କୁନି ଝିଅକୁ ଯନ୍ତ୍ରଣା ମୁହଁକୁ ଠେଲିଦେଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ନିଆଁରେ ପୋଡ଼ି ଗୁରୁତର ନାବାଳିକାକୁ ଏସି କ୍ୟାବିନ୍ରୁ ବାହାର କରିଦିଆଯାଇଥିବା ଅଭିଯୋଗ। ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଅସହ୍ୟ ଯନ୍ତ୍ରଣାରେ ଛଟପଟ ଶିଶୁକନ୍ୟା। ଶତବାର୍ଷିକୀ ପାଳନ କରିବ ରେଭେନ୍ସା ବିଶ୍ୱବିଦ୍ୟାଳୟ ଇଂରାଜୀ ବିଭାଗ। ଜୁଲାଇ 28 ଏବଂ 29ରେ ଉତ୍ସବ। କାର୍ଯ୍ୟକ୍ରମରେ ସାମିଲ ହେବେ ରାଜ୍ୟପାଳ ଏବଂ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି। ସ୍ମୃତି ସାଉଣ୍ଟିବେ ଦେଶ ବିଦେଶରେ ପ୍ରତିଷ୍ଠିତ ରେଭେନ୍ସା ଶିକ୍ଷାର୍ଥୀ। 1922ରେ ପ୍ରଫେସର ଲକ୍ଙ୍କ ନେତୃତ୍ୱରେ ହୋଇଥିଲା ପ୍ରତିଷ୍ଠା। ଅନୁକୂଳ ପରେ ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ରଥ ନିର୍ମାଣ କାମ। ପ୍ରଥମ ଦିନରେ ତୁମ୍ବ ପାଇଁ କାଠକୁ କାଟିଲେ କରତି ସେବାୟତ। ସେପଟେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ତତ୍ପର ପୁରୀ ପ୍ରଶାସନ। ଶୃଙ୍ଖଳିତ ଯାତ୍ରା ପାଇଁ ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସାମିଲ ହେବେ ବିଭିନ୍ନ ବିଭାଗର ଅଧିକାରୀ। ମହଙ୍ଗାମାଡ଼ରେ ଚେପା ହେଲେଣି ମଧ୍ୟବିତ୍ତ। ଭୟଙ୍କର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ ପ୍ରଭାବ। ଡିଜେଲ ଏବଂ ଇନ୍ଧନ ଗ୍ୟାସର ଦର ବୃଦ୍ଧି। ଚାହିଦା ପୂରଣ ପାଇଁ ସଂରକ୍ଷିତ ଭଣ୍ଡାର ବି ଖାଲି। ପରିବା ବି ଆକାଶ ଛୁଆଁ। ବର୍ଷକ ମଧ୍ୟରେ 20ରୁ 30% ବୃଦ୍ଧି। କେନ୍ଦ୍ରମନ୍ତ୍ରୀ କହିଲେ ବଢ଼ିଛି 5%। ବିଶେଷଜ୍ଞଙ୍କ ସମାଲୋଚନା।